ହ୍ୟାଲୋ, ଠିକ୍ ଅଛି, ଆପଣ ଟେନସନ୍ ନିଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଏତେ ରାତିରେ ତ୍ରିନାଲି କୁଆଡ଼େ ଯାଉଛନ୍ତି? ଇଏ କାହା ସାଙ୍ଗରେ କଥା ହେଉଥିଲେ ଆଉ ଏତେ ରାତିରେ ଗଲେ କୁଆଡ଼େ?
ହେଲେ ଜଣେ ତା ନିଜ ଭଉଣୀ ସହିତ ଏତେ ଅନ୍ୟାୟ କେମିତି କରିପାରିବ? ମୁଁ ସତରେ କିଛି ବି ବୁଝିପାରୁନି।
ଦେଖ ତ୍ରିନାଲି, ସେତେବେଳେ ସେ ଯାହା ବି କରିଥିଲା ମୋ ପରିବାରକୁ ସମ୍ଭାଳିବା ପାଇଁ କରିଥିଲା। ମୁଁ ଏ ଘରୁ ଯିବା ପରେ ସେ ହିଁ ମୋ ସ୍ୱାମୀ ଆଉ ମୋ ପୁଅର ଦାୟିତ୍ୱ ନେଇଥିଲା।
ହେଲେ ସେ ନିଜେ ତ ଆପଣଙ୍କ ଉପରେ ଆରୋପ ଲଗାଇଥିଲେ ନା?
ସେତେବେଳେ ଯାହା ହେଇଥିଲା ଭବାନୀ କେବଳ ସେଇଆ ହିଁ କହିଥିଲା।
ଆପଣ ଆପଣଙ୍କ ଭଉଣୀଙ୍କୁ ଜାଣିନାହାନ୍ତି ମା।
ଜାଣିଛି, କିନ୍ତୁ ଏତେ ବର୍ଷ ସିଏ ମୋ ସ୍ୱାମୀ ଆଉ ମୋ ପୁଅର ଦାୟିତ୍ୱ ନେଇ ତାର ସବୁ କୁକର୍ମର ପ୍ରାୟଶ୍ଚିତ କରିଛି।
ଠିକ୍ ଅଛି, ହେଲେ ସବୁ ପରେ ବି ମୁଁ ଆପଣଙ୍କୁ ଏଇଠୁ ଯିବାକୁ ଦେଇପାରିବିନି। ଏ ଘରେ ରହିବାର ଅଧିକାର ଆପଣଙ୍କର ପୁରା ଅଛି। ଆଉ ଏବେ ଏତେ ବଡ଼ ସତ ଜାଣି ସାରିଲା ପରେ ମୁଁ ଆପଣଙ୍କୁ କେବେ ବି ଏ ଘରୁ ଯିବାକୁ ଦେବିନି।
ଯୋଉ ବନ୍ଧନକୁ ତୁଟେଇ ମୁଁ ଏତେ ବର୍ଷ ହେଲାଣି ଏ ଘରଠୁ ଦୂରରେ ରହି ଆସିଛି, ପୁଣି ମୋତେ ତୁ ସେଇ ବନ୍ଧନରେ ବାନ୍ଧି ହେବାକୁ ଚେଷ୍ଟା କରା ନା।
ଏ ପରିବାର ଆଉ ଏ ସମ୍ପର୍କର ଅତୁଟ ବନ୍ଧନରେ ଆପଣ ଆଗରୁ ବାନ୍ଧି ହେଇସାରିଛନ୍ତି ମା। ଏବେ ତ କେବଳ ପୁରୁଣା କାହାଣୀ ବାହାରକୁ ଆସୁଛି, ସବୁ ସତ ଧୀରେ ଧୀରେ ସାମ୍ନାକୁ ଆସୁଛି। ତା ଛଡ଼ା ଆପଣ ହୁଏତ ଗୋଟେ କଥା ଭୁଲି ଯାଉଛନ୍ତି, ଆପଣଙ୍କୁ ଆପଣଙ୍କ ପୁଅ ଏ ଘରେ ରହିବାକୁ ରାଣ ଦେଇଥିଲେ, ଆଉ ସେ ରାଣକୁ ଆପଣ ଭାଙ୍ଗି ପାରିବେନି। ଆଉ ବହୁତ ଜଲ୍ଦି ଆପଣଙ୍କର ଏ ସତ ତେଜସ୍ଙ୍କ ସାମ୍ନାକୁ ବି ଆସିଯିବ। ଭବାନୀ ଦେବୀ ଗୋଟେ ମାଆକୁ ତା ପୁଅଠାରୁ ଅଲଗା କରିପାରିବେନି। ସେ ଯେଉଁ ଅନ୍ୟାୟ କରିଛନ୍ତି ତାର ଶାସ୍ତି ମୁଁ ତାଙ୍କୁ ଯେମିତି ହେଲେ ଦେବି। ନେ, ଆଜିକାଲି ବହୁତ ବ୍ୟସ୍ତତା ଭିତରେ ମୁଁ ତୋର ଭଲସେ କେୟାର ନେଇପାରୁନି।
ଦିଦି, ତମେ ବି ନା, ଏତେ ବର୍ଷ ହେଇଗଲାଣି, ତମେ ହିଁ ତ ମୋର କେୟାର ନେଇଛ, ସେଟା କ'ଣ କମ୍? ଆଉ ଏବେ ତ ମୁଁ ତମର ସାନ ଯା, ମୁଁ ତମର ସେବା କରିବା ଦରକାର।
ସେ କଥା ମୁଁ ଏବେ ବି ବୁଝିପାରୁନି, ଗୋଟେ ଭଉଣୀ ଆଉ ଗୋଟେ ଭଉଣୀ ସହ କେମିତି ଏତେ ବଡ଼ ଅନ୍ୟାୟ କରିପାରିବ? ତା ପରିବାର କେମିତି ତାଠୁ ଛଡ଼େଇ ଆଣିପାରିବ? ମୁଁ ତ ମୋ ଭଉଣୀର ପରିବାର ଗଢ଼ିବାକୁ ନିଜ କୋଳ ସବୁଦିନ ପାଇଁ ଖାଲି କରିଦେଇଛି, ନିଜ ପରିବାରର ସ୍ୱପ୍ନକୁ ନିଜେ ହିଁ ଶେଷ କରିଦେଇଛି। ତାହେଲେ ଭବାନୀ ଦେବୀ ସରସ୍ୱତୀ ମାଙ୍କ ସହିତ କେମିତି ଏତେ ବଡ଼ ପାପ କରିପାରିଲେ?
ଆଜି ବାଟ ଭୁଲିଗଲୁ କି? ହଠାତ୍ ମୋ ରୁମ୍କୁ ଆସିଗଲୁ ଯେ?
ନାଇଁ, ମାନେ କଥା କ'ଣ କି ଭାଇ, ତମକୁ ଗୋଟେ କଥା କହିବାର ଥିଲା।
କହ, କ'ଣ ହେଇଛି?
ସେ
ହେଲେ ତମକୁ ଆମ ବେବି ରାଣୀ, ତମେ ଏ ଟଙ୍କା କାହାକୁ ବି ମାଗିବନି।
କାର୍ତ୍ତିକ, କ'ଣ ଭାବୁଛୁ? କିଛି ଦରକାର ଥିଲା ନା କ'ଣ?
ନାଇଁ, କିଛି ଦରକାର ନାହିଁ ଭାଇ। ସେ କଥା କ'ଣ କି, ମୁଁ ପ୍ରଥମ ଥର ପାଇଁ ବାପା ହେବାକୁ ଯାଉଛି ନା, ସେଥିପାଇଁ ବହୁତ ନର୍ଭସ୍ ଫିଲ୍ ହେଉଛି।
Don't worry, ମୁଁ ଅଛି ନା ତୋ ସାଙ୍ଗରେ, ସବୁ ସମ୍ଭାଳି ନେବି।
ଠିକ୍ ଅଛି, thank you ଭାଇ, ମୁଁ ଏବେ ଆସୁଛି।
ମ୍ୟାଡାମ, ଓ ମ୍ୟାଡାମ, ଇଏ ଭବାନୀ ମ୍ୟାଡାମ ଆପଣଙ୍କ ପାଇଁ କ୍ଷୀର ପଠେଇଥିଲେ, ମେଡିସିନ ଖାଇବାରେ ହେଲ୍ପ ହବ ତ ସେଇଥିପାଇଁ। ନିଅନ୍ତୁ, ଯାଆନ୍ତୁ। ଟାଟା। ଇଏ କଣ ହେଲା, କଣ ହେଲା ମ୍ୟାଡାମ?
ସରସ୍ୱତୀ, ଡରିଗଲୁ? ମୋ ପୁଅ ରାଣ ଦେଇଦେଲା ବୋଲି ଆଉ ସାହୁ ବାବୁ ପରମିଶନ ଦେଇଦେଲେ ବୋଲି ତୁ ଏଠି ରହିଗଲୁ ସତ, ହେଲେ ସାପ ଭଳି ଆମ ସମ୍ପର୍କରେ ବିଷ ମିଶାଇବାକୁ ଜମା ଚେଷ୍ଟା କରିବୁନି, ନହେଲେ ଭୁଲିଯିବି ଯେ ତୁ ମୋତେ ରକ୍ତ ଦେଇଥିଲୁ, ବୁଝିଲୁ?
ଭବାନୀ ଦେବୀ ଆଉ ସରସ୍ୱତୀ ଦେବୀଙ୍କ ଭିତରେ ଏମିତି ଅହି ନକୁଳ ସମ୍ପର୍କ କେବେଠୁ ଆରମ୍ଭ ହେଇଗଲା? ମୋ ମୁଣ୍ଡରେ ଏସବୁ କାହିଁ କିଛି ପଶୁନାହିଁ। ମ୍ୟାଡାମ ଆସୁଛି।
କିଛି କହିଥାନ୍ତ କି? ଏତେ ବ୍ୟସ୍ତ ଜଣାପଡ଼ୁଛ।
ଏତେ ବଡ଼ କଥା ତେଜେଶକୁ ମୁଁ ଏମିତି ତ କହିପାରିବିନି, ବିନା ପ୍ରମାଣରେ ତ ଜମା ବି ନୁହଁ। ପୁରା ପ୍ରମାଣ ଯୋଗାଡ଼ କରିବା ପରେ ହିଁ ମୁଁ ତାଙ୍କୁ କହିବି। ନା ନା, ମୁଁ ତମ ପାଇଁ ଟେନସନରେ ଅଛି। ମୋ ସାଙ୍ଗରେ ତମେ କଥା ହୁଅନି, ମୋତେ ନିଦ ଲାଗୁଛି।
ବେଳେବେଳେ ଲାଗେ ପାଗେଳି ହେଇଯାଇଛନ୍ତି। କ'ଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ହ୍ୟାଲୋ, ଠିକ୍ ଅଛି, ଆପଣ ଟେନସନ୍ ନିଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଏତେ ରାତିରେ ତ୍ରିନାଲି କୁଆଡ଼େ ଯାଉଛନ୍ତି? ଇଏ କାହା ସାଙ୍ଗରେ କଥା ହଉଥିଲେ? ଆଉ ଏତେ ରାତିରେ ଗଲେ କୁଆଡ଼େ? ଇଏ କ'ଣ, ଏତେ ରାତିରେ ତ୍ରିନାଲି ଅଫିସରେ କ'ଣ କରୁଛନ୍ତି? ଟଙ୍କା ପାଇଁ ପୁଣି ଥରେ ସେ କିଛି ଗଡ଼ବଡ଼ କରିବାକୁ ଆସିନାହାନ୍ତି ତ? ମୋତେ ଯାଇକି ଦେଖିବାକୁ ହବ।
ଋଷିକା, କ'ଣ ହେଇଛି ତମର? ତମେ ଏମିତି ବ୍ୟସ୍ତ ହେଇକି କ'ଣ ପାଇଁ ବୁଲୁଛ? ତମେ ଶୋଇପଡ଼ୁନ ଯାଇକି।
ଟଙ୍କା ଟେନସନ୍ ପାଇଁ ମୋତେ ଜମାରୁ ବି ନିଦ ଆସୁନି। ହେଲେ ତମେ ଶୋଇପଡ଼, ଆରାମସେ ଶୋଇପଡ଼।
ଋଷିକା, ତମେ ଯାଇକି ଶୋଇପଡ଼, ଆଉ ଆଟଲିଷ୍ଟ ତମ ସ୍ୱାମୀ ଉପରେ ଟିକେ ତମେ ଭରସା ରଖ। ମୁଁ ତମକୁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, କାଲି ସୁଦ୍ଧା ତମ ଟଙ୍କା ଯୋଗାଡ଼ ହେଇଯିବ। ଯାଅ ଶୋଇପଡ଼ିବ।
ତେଜେଶ, ତମେ ଏଠି କ'ଣ କରୁଛ? ତେଜେଶ, ତମେ ଠିକ ଅଛ ତ? ଆରାମସେ ଉଠ, ଆରାମସେ ଆରାମସେ ଉଠ। ତମେ ଏଠି କାହିଁକି ଆସିଥିଲ ଯେ?
ମତେ କୁହ, ଏତେ ରାତିରେ ତମେ ଏଠିକି କାହିଁକି ଆସିଥିଲ ଆଉ ସେ କିଏ ଯେ ତମ ଉପରେ ଆଟାକ୍ କଲା?
ମତେ ମାନେ ସେ
ପ୍ଲିଜ ତ୍ରିନାଲି, ସତ କୁହ ମତେ, ସତ କୁହ।
ଏତେ ବର୍ଷ ହେଲା ସାହୁ ଇଣ୍ଡଷ୍ଟ୍ରି ଆମ ପରିଶ୍ରମ ହିଁ ଚାଲିଛି। ଆମ ପାଇଁ ଏ କମ୍ପାନୀ ଏତେ ଆଗକୁ ଯାଇଛି। ହେଲେ ଏ କମ୍ପାନୀ ଆମ ସହ ଆଜି ଯେଉଁ ଅନ୍ୟାୟ କଲା, ତାକୁ ଆମେ କେବେ ବି ବରଦାସ୍ତ କରିବାନି। ଚାରୁ ମାଛି ବାହାର କରି ଫିଙ୍ଗିବା ପରି ଏଇ ସାହୁ ଇଣ୍ଡଷ୍ଟ୍ରି ଆମକୁ ବାହାର କରି ଫିଙ୍ଗିଦେଲା। ଏମିତି କେମିତି ସେମାନେ କରିପାରିବେ?
ସାହୁ ପରିବାରରେ ଜଣେ ହିଁ ଆମ କଥା ବୁଝିପାରିବେ, ତ୍ରିନାଲି ମ୍ୟାଡ଼ାମ। ସେ ହିଁ ଆମକୁ ଏଇ ପରିସ୍ଥିତିରେ ସାହାଯ୍ୟ କରିପାରିବେ।
ହ୍ୟାଲୋ।
ମ୍ୟାଡ଼ାମ, ଆମ ସହ ବହୁତ ବଡ଼ ଅନ୍ୟାୟ ହେଇଛି। ଆମ ଭଳି ଗରିବ ଲୋକଙ୍କ ପେଟକୁ ଏମାନେ ଗୋଇଠା ମାରିଛନ୍ତି। ଆପଣ ଆମକୁ ସାହାଯ୍ୟ କରନ୍ତୁ ମ୍ୟାଡ଼ାମ, ଜଲ୍ଦି ଏଠିକି ଆସନ୍ତୁ। ଗଲାଥର ଆପଣ ଆମକୁ ବହୁତ ଅନୁରୋଧ କରିଥିଲେ ସାହୁ ଇଣ୍ଡଷ୍ଟ୍ରିରେ ପୁଣି ଥରେ କାମ କରିବାକୁ। ଏବେ ସାହୁ ଇଣ୍ଡଷ୍ଟ୍ରି ଆମ ସମସ୍ତଙ୍କୁ ଗୋଇଠା ମାରିଛି। ଆପଣ ହିଁ ଏହାର ସମାଧାନ କରନ୍ତୁ।
ଠିକ ଅଛି, ମୁଁ ଯାଇ ସେଇଠି ପହଞ୍ଚୁଛି, ଆପଣମାନେ ଟେନସନ୍ ନିଅନ୍ତୁନି।
ସେମାନେ ଯୋଉ ତମକୁ ଡାକିଥିଲେ, ତାହେଲେ ହର୍ଟ କରିବା ପାଇଁ କ'ଣ ପାଇଁ ଚେଷ୍ଟା କଲେ? ଆଟାକ୍ କ'ଣ ପାଇଁ କଲେ?
ସେ କଥା ମୁଁ ବି ବୁଝିପାରୁନି, ମୁଁ ବି ଜାଣିପାରୁନି।
କାହିଁକିନା ଆମ ପାଖରେ ଏଇ ଗୋଟିଏ ବାଟ ହିଁ ଥିଲା। ଆମେ ସାହୁ ପରିବାର ବୋହୂକୁ ଆମ ପାଖରେ ରଖି ଆମ ଡିମାଣ୍ଡ ପୂରଣ କରିବାକୁ ଚାହୁଁଛୁ। ଏବେ ତ ଆହୁରି ଭଲ ହେଲା, ବୋହୂ ସାଙ୍ଗରେ ପୁଅ ବି ଆସିଗଲା। ଏବେ ଆମ ଡିମାଣ୍ଡ ଯେମିତି ହେଲେ ପୁରା ହେବ। ଯାଅ, ଧରିନିଅ ତାଙ୍କୁ, ଦି ଜଣଙ୍କୁ ବନ୍ଦୀ କରିଦିଅ। ସାହୁ ଇଣ୍ଡଷ୍ଟ୍ରି ଆମ ସାଙ୍ଗରେ ଯେଉଁ ଅନ୍ୟାୟ କରିଛି, ଏଇଟା ହିଁ ତାର ଜବାବ। ଏବେ ଆମେ ହିଁ ଦେଖିବା କେମିତି ଏମାନେ ଆମକୁ ବାହାର କରିଦେବେ।
ଦେଖନ୍ତୁ, ଆପଣମାନେ ଏସବୁ ଠିକ କରୁନାହାନ୍ତି। ଆର ଶାସ୍ତି ଆପଣମାନଙ୍କୁ ଯେମିତି ହେଲେ ମିଳିବ।
ଶାସ୍ତି ତ ଆମକୁ ମିଳିସାରିଛି ତେଜସ୍ୱୀ ବାବୁ। ଆପଣ ଆମ ଭାତ ହାଣ୍ଡି ଛଡ଼େଇ ନେଇଛନ୍ତି, ଆମ ଗରିବ ପେଟକୁ ଲାତ ମାରିଛନ୍ତି। ୟାଠାରୁ ବଡ଼ ଶାସ୍ତି ଆଉ କ'ଣ ହେଇପାରେ? ଏଇ ଧର ତାଙ୍କୁ।
ଆରେ କ'ଣ କରୁଛ? ଛାଡ଼ ମତେ।
ଆରେ କ'ଣ କରୁଛ? ରୁହ।
ଛାଡ଼।
ତେଜସ୍, ସେମାନଙ୍କୁ ବହୁତ କଷ୍ଟ ହେଇଛି, ସେଥିପାଇଁ ଏମାନେ ଏମିତି ରିଆକ୍ଟ କରୁଛନ୍ତି। ଆମେ ରାଗରେ ନୁହଁ, ବରଂ ଭଲସେ ଏମାନଙ୍କ ସହିତ କଥା ହେଇକି ଆମକୁ ଏମାନଙ୍କୁ ବୁଝେଇବାକୁ ହବ।
ମୋତେ ଯେମିତି ବି ହେଲେ କୃଷିକାଙ୍କ ଏ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ପଡ଼ିବ, ନହେଲେ ସେ ମୋତେ ଇଆଡ଼ୁ ସିଆଡ଼ୁ କଥା କହି ମୋ ମୁଣ୍ଡ ହିଁ ଖରାପ କରିଦେବେ। ଓ ଗଡ୍, ଏତେ ଟେନସନ୍ ମୁଁ ନେଇପାରିବିନି। ମୁଁ ଯାଉଛି ଭାଇଙ୍କୁ ବି ସବୁ କଥା କହିଦେବି ଆଉ ତାଙ୍କୁ ହିଁ ହେଲ୍ପ ମାଗିବି, ଆଉ ତାଙ୍କୁ କହିବି ସେ ଯେମିତି ଭାଉଜଙ୍କୁ କି କୃଷିକାଙ୍କୁ କାହାକୁ ବି ଏ ବିଷୟରେ କିଛି ବି ଜଣେଇବେନି। ହଁ, ସେୟା କରିବି। ଭାଇ, ଭାଉଜ, ଏ ଦି ଜଣ କୁଆଡ଼େ ଗଲେ? ଭାଇ, ଭାଉଜ, ଭାଇ। ଏ ଘଣ୍ଟାଟା ତ ବହୁତ କଷ୍ଟଲି ହେଇଥିବ। ଭାଇଙ୍କୁ ମୁଁ ଏ ଘଣ୍ଟା ବହୁତ ଜଲ୍ଦି ଫେରେଇ ଦେବି।
କିରେ, ଏଠି କ'ଣ କରୁଥିଲୁ?
ମୁଁ ଏଠି ନାଇଁ, କିଛି ନାହିଁ ଡାଡ୍। କଥା କ'ଣ କି, ଆକ୍ଚୁଆଲି ମୋତେ ନା ନିଦ ଆସୁନଥିଲା, ତ ମୁଁ ଭାବିଲି ଭାଇଙ୍କ ସହିତ ଟିକେ କଥା ହେଇଯିବି।
ଦେଖ, ତାକୁ ତୁ ସବୁବେଳେ ଡିଷ୍ଟର୍ବ କରନି। ଏତେ ରାତିରେ ତ ଜମା ନୁହଁ। ଦେଖ, ସେମାନଙ୍କର ଗୋଟେ ପର୍ସନାଲ ଲାଇଫ୍ ଅଛି ନା ନାହିଁ? ତୁ ଏତେ ବଡ଼ ହେଲୁଣୁ, କିଛି ବୁଝିପାରୁନୁ? ହଁ ନା, ଏ କଥା ତୋତେ ବୁଝିବାକୁ ପଡ଼ିବ।
ସରି ଡାଡ୍, ତମେ ପୁରାପୁରି ଠିକ୍ କଥା କହିଲ। ମୁଁ ଏବେ କୃଷିକାଙ୍କ ପାଖକୁ ଯାଉଛି। ଡାଡ୍, ତମେ ବି ତମ ରୁମ୍କୁ ଯାଅ। ମମ୍କୁ ଛାଡ଼ିକି ଏମିତି ବାହାରେ ବୁଲିବାଟା ଠିକ୍ ନୁହଁ। Good night.
Tejaswi ବାବୁ, ଏବେ ଆପଣ ଆପଣଙ୍କ ମାଆଙ୍କୁ ଫୋନ୍ କରନ୍ତୁ। ସେ ଆମ ପେଟକୁ ନାତ ମାରି ମେସିନ୍ ଆଣିଥିଲେ ନା, ଏବେ ତାଙ୍କୁ କୁହନ୍ତୁ ସେ ମେସିନ୍ ବିକ୍ରି କରିବାରେ ଭବାନୀ ଦେବୀ ଯେତେ ଡେରି କରିବେ, ତାଙ୍କ ପୁଅ ପେଟରେ ସେତିକି ନାତ ବାଜିବ।
ରୁହନ୍ତୁ, କଣ କରୁଛନ୍ତି ଆପଣମାନେ? ଏସବୁ ଜମା ବି ଠିକ ହଉନି।
ଆଉ ସିଏ କ'ଣ ଆମ ସାଙ୍ଗରେ ଠିକ୍ କରିଛନ୍ତି? ଆମକୁ କାମରୁ ବାହାର କରି ଭଲ କରିଛନ୍ତି ନୁହେଁ ନା? ଯେତେବେଳେ ଆପଣମାନେ ଆମ କାରିଗର ଭାଇମାନଙ୍କ ପରିବାର ବିଷୟରେ ଚିନ୍ତା କଲେନି, ତାହେଲେ ଆମେ କାହିଁକି ଆପଣଙ୍କ ପରିବାର ବିଷୟରେ ଚିନ୍ତା କରିବୁ?
ଏ ନିଷ୍ପତ୍ତି ତମର ଥିଲା।
ନା, ମା ମୋତେ ଏ ବିଷୟରେ କିଛି ବି କହିନାହାନ୍ତି।
ଦେଖ, ଯାହା ବି ହେଇଛି ଏକଦମ ଭୁଲ ହେଇଛି। ଏତେ ଜଣ କାରିଗରକୁ ଚାକିରିରୁ ବାହାର କରିବାର ନଥିଲା। ଏବେ ୟାଙ୍କୁ କିଛି ଗୋଟେ କହିବାକୁ ହବ।
ହେଲେ ତ୍ରିନାଲି, ଏବେ ଆମେ କ'ଣ କରିପାରିବା? ମାଙ୍କ ଦେହ ଭଲ ନାହିଁ, ଆଉ ଏମିତି ପରିସ୍ଥିତିରେ ରାତି ଅଧରେ ତାଙ୍କୁ ଟେନସନ୍ ଦେବାଟା ବି ଠିକ୍ ହେବନି।
ଆପଣଙ୍କ ମାଙ୍କ ଦେହ ତ ଖରାପ ଅଛି, ହେଲେ ମୋ ମା କେବେ ବି ଶେଷ ନିଶ୍ୱାସ ତ୍ୟାଗ କରିପାରନ୍ତି। ତା ଦେହ ବହୁତ ଖରାପ, କିନ୍ତୁ ତାକୁ ଭଲ କରିବା ପାଇଁ ମୋ ପାଖରେ ଟଙ୍କା ନାହିଁ, କାହିଁକି ନା ଆପଣମାନେ ମୋତେ ଚାକିରିରୁ ବାହାର କରିଦେଇଛନ୍ତି।
ଆପଣଙ୍କ ଯୋଗୁଁ ମୋ ଝିଅର ବାହାଘର ଅଧାରେ ଅଟକି ଯାଇଛି। ପୁଅ ଘର ଲୋକ କହୁଛନ୍ତି ଡେରି କଲେ ବାହାଘର ଭାଙ୍ଗିଦେବେ।
ମୋ ସ୍ତ୍ରୀ ଦେହ ବି ଭଲ ନାହିଁ, ହେଲେ ଟଙ୍କା ନାହିଁ ବୋଲି ମୁଁ ତାଙ୍କୁ ଡାକ୍ତରଖାନା ନେଇପାରୁନି।
ଆପଣଙ୍କ ପାଇଁ ମୋ ପୁଅର କଲେଜ ଯିବା ମୁଁ ବନ୍ଦ କରିଦେଇଛି।
ଦେଖନ୍ତୁ, ଆପଣମାନଙ୍କ କଥା ମୁଁ ବୁଝିପାରୁଛି, ଆଉ ମୋତେ ବହୁତ କଷ୍ଟ ଲାଗୁଛି ଆପଣମାନେ ଅସୁବିଧାରେ ଅଛନ୍ତି।
କିନ୍ତୁ ଯଦି ଆପଣମାନେ ଆମକୁ ଏମିତି ବାନ୍ଧିକି ରଖିବେ, ତାହେଲେ ପରିସ୍ଥିତିର ସମାଧାନ କେମିତି ବାହାରିବ? ପ୍ଲିଜ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମମାନଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ୍।
ନା, ଆପଣ ଆଗେ ଆପଣଙ୍କ ମାଆକୁ ଏଠିକି ଡାକନ୍ତୁ।
ହଁ, ଭବାନୀ ଦେବୀକୁ ଏଠାକୁ ଆସିବାକୁ ପଡ଼ିବ, ତାପରେ ଯାଇ ଆମେ ଆପଣଙ୍କୁ ଛାଡ଼ିବୁ।
Thank you Saraswati, thank you. ସତରେ ହଉ କି ଅନୁତାପ କରି ହଉ, ତମେ ଭବାନୀର ଜୀବନ କାହିଁକି ବଞ୍ଚେଇଛ ସେ କଥା ମୁଁ ଜାଣିନି, କିନ୍ତୁ ଏକଥା ସତ ଯେ ତମେ ଭବାନୀକୁ ବଞ୍ଚେଇଛ, ମୋ ବୋହୂକୁ ବଞ୍ଚେଇଛ, ମୋ ପୁଅକୁ ବି ବଞ୍ଚେଇଛ। ସେଥିପାଇଁ ତମକୁ ଅନେକ ଅନେକ ଧନ୍ୟବାଦ।
ତମ ପୁଅ ନୁହଁ, ଆମ ପୁଅ ବୋଲି କୁହ ମହେନ୍ଦ୍ର। ତମେ ହୁଏତ ଏ ଘରୁ ମୋତେ ବାହାର କରିଦେଇପାର, ତମ ଜୀବନରୁ ବି ମୋତେ ବାହାର କରିଦେଇପାର, କିନ୍ତୁ ତେଜସ୍ ମୋ କୋଳରେ ଜନ୍ମ ହେଇଛି, ଏ ସତକୁ ତମେ କେବେ ବି ବଦଳେଇ ଦେଇପାରିବନି।
ନାଇଁ ସରସ୍ୱତୀ, ସତ ବଦଳିବା ପାଇଁ ମୁଁ ତମ ପାଖକୁ ଆସିନି, ବରଂ ତମକୁ ଅନୁରୋଧ କରିବା ପାଇଁ ଆସିଛି ଯେ ସତକୁ ଯେତେ ପାରୁଛ ସେତେ ଲୁଚେଇକି ରଖ। ଆଉ ଏ ଘରେ ଯଦି ତମେ ବେଶୀ ଦିନ ରହିବ, ତାହେଲେ ସତଟା ସମସ୍ତଙ୍କ ସାମ୍ନାକୁ ଆସିଯିବ।
କ'ଣ? ତାହେଲେ ଜଲ୍ଦି ପୋଲିସକୁ ଡାକ।